ହେଇଥିଲେ ଜଣା ପଡ଼ିଯାନ୍ତା। ବାହାରୁ ଯୋଉ ପଳେଇଛନ୍ତି ବାଂଲାଦେଶୀ। ଏକ, ଦୁଇ।
ରୋଡ଼ ସେଫ୍ଟି ଆୱାରନେସ୍ ମାସ ଚାଲିଥିଲା ଆମର ଏଇ ଜାନୁଆରୀ ମାସଟା 2025 ମସିହାରେ। ଏଥିରେ ଆମେ ଆୱାରନେସ୍ ଜେନେରେସନ୍ କରିବା ପାଇଁ ପବ୍ଲିକକୁ ଚେଷ୍ଟା କରିଥିଲୁ, ଯେମିତି ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ଲଗେଇକି ଚାଲିବେ, ଡ୍ରିଙ୍କସ୍ ଆଣ୍ଡ କରିକି ଡ୍ରାଇଭ୍ କରିବେନି। ଏସବୁ ଗୁଡ଼ାକ ଯେଉଁ ଅଛି ନର୍ମସ୍ ଆଣ୍ଡ ରୁଲ୍ସ ଗୁଡ଼ାକ, ତାକୁ ଆୱାରନେସ୍ ମାଧ୍ୟମରେ ଆମେ ପ୍ରୋପାଗେଟ୍ କରିକି ପବ୍ଲିକ୍ ଆୱାରନେସ୍ କରିବାକୁ ଚେଷ୍ଟା କରିଥିଲୁ ଡିଫରେଣ୍ଟ ପ୍ରୋଗ୍ରାମ୍ କରିକିରି। ଫର୍ ଏକ୍ଜାମ୍ପଲ୍ କ୍ରିକେଟ୍ ମ୍ୟାଚ୍, ତାପରେ ସାଇକ୍ଲିଂ, ସାଇକ୍ଲୋଥନ୍, ଦେନ୍ ମିନି ମାରାଥନ୍, ଏସବୁ ମାଧ୍ୟମରେ ଜେନେରେଟ୍ କରିବା ପାଇଁ ଚେଷ୍ଟା କରିଥିଲୁ, ସୋ that ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି ଯେଉଁ ରୋଡ଼ ଗୁଡ଼ାକରେ, ସେଇଟା ପ୍ରିଭେଣ୍ଟ କରିହେବ ଏବଂ ଲୋକ ସଚେତନ ରହିଲେ ପ୍ରେସିୟସ୍ ଲାଇଫ୍ ଅଛି ତାଙ୍କର, ସେଇଟା ସେଭ୍ ହେଇପାରିବ। ଲାଇଫ୍ଟା ବହୁତ ପ୍ରେସିୟସ୍ ଅଛି, ନିଜର ମଧ୍ୟ ଆଉ ଅନ୍ୟମାନଙ୍କର ମଧ୍ୟ। ତେଣୁ ସେମାନେ କେୟାରଫୁଲି ଯଦି ଚଲେଇବେ, ଡ୍ରାଇଭ୍ କରିବେ, ରୋଡ଼ ରୁଲ୍ସକୁ ମାନିବେ ଆଉ ଡ୍ରିଙ୍କସ୍ ଆଣ୍ଡ ଡ୍ରାଇଭ୍ ନ କରିବେ, ତାହେଲେ ବହୁତ କିଛି ମୂଲ୍ୟବାନ ଧନ ଆଉ ଜୀବନ ରକ୍ଷା ହେଇପାରିବ। ତେଣୁ ସମସ୍ତଙ୍କୁ ମୋର ମେସେଜ୍ ରହିବ କି ସେମାନେ ସମସ୍ତେ ରୋଡ଼ ସେଫ୍ଟିର ରୁଲ୍ସ ମାନିକି ଚାଲିବେ।
ଯେଉଁ ରୋଡ଼ ସୁରକ୍ଷା ମାହ ଥିଲା, ତା ଭିତରେ ଗୋଟେ ଯେଉଁ ଲାଷ୍ଟ ମନ୍ଥ ଅଛି, ସେ ମନ୍ଥ ଭିତରେ ଗୁଡ଼ାଏ ପ୍ରୋଗ୍ରାମ RTO department ହୁଅନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ହୁଅନ୍ତୁ, ପୁଲିସ ହୁଅନ୍ତୁ, ସମସ୍ତଙ୍କ ତରଫରେ ଜଏଣ୍ଟ ପ୍ରୋଗ୍ରାମ କରାଯାଇଛି। ତାର ପର୍ପଜ୍ ରହୁଛି କି ରୋଡ଼ ସୁରକ୍ଷାରେ ଯେଉଁ ଡେଥ୍ ହେଉଛି ତାର କମ୍ ହେବା ପାଇଁ और ତାର ସଚେତନ କରିବା ପାଇଁ। ତ ଆମେ ଆଜିର ଏ ଯେଉଁ କ୍ଲୋଜିଂ ସେରିମନି ପାଇଁ ପୁଲିସର ଯେଉଁ ଆୟୋଜନ ଅଛି, ସେ ସମସ୍ତେ ପାର୍ଟିସିପେଟ୍ ହେଇଛନ୍ତି। ମୁଁ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି କି ରୋଡ଼ ସେଫ୍ଟିର ଯେଉଁ ରୁଲ୍ ଅଛନ୍ତି ସେଟା ମାନନ୍ତୁ और ରୋଡ଼ ସୁରକ୍ଷା ଜୀବନ ରକ୍ଷା। Thank you so much.
Special drive କିଛି କରାହେଇଥିଲା କି ଏ ମାସେ ଭିତରେ?
ସ୍ପେଶାଲ ଡ୍ରାଇଭ୍ ମାନେ ସବୁ ଜାଗାରେ ୱାକାଥନ୍ ହେଇଥିଲା, ସାଇକ୍ଲୋଥନ୍ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲକୁ ବି ଯାଇକି ପିଲାମାନଙ୍କୁ ବି ଆୱେର୍ କରାଯାଇଥିଲା। ତ ଇଏ ସବୁ ଯେଉଁ ଆକ୍ଟିଭିଟି ଥିଲା, ଏଟା ପୁରା ମାସ ପାଇଁ ଚାଲିଥିଲା।
ଆମର ଏଇ ଜାନୁଆରୀ 2025ରେ ଗୋଟେ ରୋଡ଼ ସେଫ୍ଟି ଅଭିଯାନ ଚାଲୁଥିଲା। ଆଜି ଏଇଟା ରୋଡ଼ ସେଫ୍ଟି ମନ୍ଥର ଆଜି ଲାଷ୍ଟ ଦିନ। ଏଇ ପୁରା ମାସରେ ଆମେ ଅନେକ ଅନେକ ପ୍ରୋଗ୍ରାମ କଲୁ ରୋଡ଼ ସେଫ୍ଟି ଆୱାରନେସ୍ ବଢ଼ାଇବା ପାଇଁ। ବାଲେଶ୍ୱରବାସୀ ବହୁତ ହି ହ୍ୟୁଜ୍ ହ୍ୟୁଜ୍ ନମ୍ବରରେ କଣ୍ଟ୍ରିବ୍ୟୁଟ୍ କଲେ, ଚାହେ ସାଇକେଲ ରାଲି ହଉ, ଷ୍ଟ୍ରିଟ୍ ପ୍ଲେ ହଉ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହଉ, ଆଜି ଗୋଟେ ମିନି ମାରାଥନ୍ ଅଛି। ତ ଅଲଗ ଅଲଗ ପ୍ରକାରର ଇଭେଣ୍ଟରୁ ଆମେ ବେଶୀ ସେ ବେଶୀ road safety rules, road safety norms ଲାଗି ସମସ୍ତଙ୍କୁ ଆୱେର୍ କରିବା ପାଇଁ ଚେଷ୍ଟା କଲୁ। ଆମେ ଆଶା କରୁଛୁ କି ଏଇ ଅଭିଯାନରୁ, ଏଇ ବହୁତ ଗୁଡ଼ିଏ ଇଭେଣ୍ଟସରୁ ଲୋକ ବେଶୀ ସେ ବେଶୀ ଆୱେର୍ ହେବେ ଆଉ ରୋଡ଼ ସେଫ୍ଟିକୁ ମଧ୍ୟରେ ରଖିକରି ଚାଲିବେ। ଆମର ଯାହା ବି ନାକା ଚେକ୍ ପୋଷ୍ଟ ଅଛି, ସେଗୁଡ଼ାକେ ଆମେ ସୁଦୃଢ଼ କରିବା ପାଇଁ ପୁରା ଚେଷ୍ଟା କରୁଛୁ। Maximum to maximum force mobilization ହଉ, maximum to maximum MV checking ହଉ, ଆମେ କରୁଛୁ। ଏଇ ମାସରେ ଆମର ରେଜଲ୍ଟ ବି ବହୁତ ବଢ଼ିଆ ରହିছে। ଯେଉଁମାନେ ଯାକର ରାସ୍ ଡ୍ରାଇଭିଂ, ଯାକର ଯେଉଁମାନେ MV rules ଗୁଡ଼ାକ ଫ୍ଲାଉଟ୍ କରୁଥିଲେ, ବହୁତ ଜଣଙ୍କର DL cancellation ବି ହେଇଛି, ବହୁତ ହି MV fines ଗୁଡ଼ା ବି ଇମ୍ପୋଜ୍ ହେଇଛି ଆଉ ଏଟ୍ the same time ଆମର ଆୱେରନେସ୍ ବି ଚାଲିଛି। ତ ମୁଁ ଆଶା କରୁଛି କି ଆଗାମୀ ଦିନରେ ରୋଡ଼ ସେଫ୍ଟି ଆମର ବାଲେଶ୍ୱର ଜିଲ୍ଲାରେ ଆହୁରି ବଢ଼ିବେ ଆଉ ଆକ୍ସିଡେଣ୍ଟସ୍ ଆଉ ଫାଟାଲିଟିସ୍ କମିବେ।
ଏବଂ ଏ ଗଣଦୌଡ଼କୁ ସଫଳ ଭାବେ ରୂପାୟନ କରିବାରେ ଆମ ସହିତ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଖାସ କରି IIC ସଦର ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି
ବାଇକଟା ରେଡି କରିଦିଅ।
ଧନ୍ୟବାଦ ଦେବାକୁ ଚାହିଁବି IIC Ashok Nayak ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ମଧ୍ୟ ସୁରକ୍ଷା ଦେବା ଏବଂ ବିଶେଷ କରି ହେଲମେଟ୍ ପିନ୍ଧିବା ସବୁଠୁ ବଡ଼ କଥା ହେଉଛି। ଆମେ ହେଲମେଟ୍ ନିଜେ ପିନ୍ଧିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ସହଯୋଗ କରିବା ପାଇଁ ରିକ୍ୱେଷ୍ଟ କରିବି। ଆଜି ଆମ ଗହଣରେ ଏବେ କଲେକ୍ଟର କମ୍ DM Balasore ମଧ୍ୟ ଆମେ ସୁରକ୍ଷା ଜ୍ୟୋତି ଆୟୋଜନ ଆରମ୍ଭ କରିବୁ। ଖାସ କରି ଏବେ ଫ୍ଲାଗ ଅଫ୍ ଜରିଆରେ ଆଜିର
ସାର୍, ଏଇଠି ଡାକି ଦେଉନାହାନ୍ତି, ଛିଡ଼ା ଆସିବେନି।